ଯେ ପାର୍ବତୀଙ୍କ ପୁତ୍ର କାର୍ତ୍ତିକେଶ୍ୱର,
ହଏ।
ଯେ କାର୍ତ୍ତିକେଶ୍ୱରକୁ ପାର୍ବତୀ ପ୍ରେମଭିକ୍ଷ୍ୟା କେବେ ମାଗିଥିଲେ
କେବେ ମାଗିଥିଲେ?
আর ସେ ପ୍ରେମଭିକ୍ଷ୍ୟା କାହିଁକି ମାଗିଥିଲେ?
ହଏ।
ଦୁତି ଗୋ।
ହଏ ଗୋ ବାବୁ।
ପାର୍ବତୀ ନିଜ ପୁତ୍ରକେ କାହିଁକି ପ୍ରେମଭିକ୍ଷ୍ୟା ମାଗିଥିଲେ, କେବେ ମାଗିଥିଲେ, ଏଇ କଥା ଟିକେ କହିବ।
ହଏ।
ସେ କେନ୍ତା ହେଇছে ଜାଣିଛ କା?
କେନ୍ତା ହେଇଛ ଗୋ ବାବୁ?
ଚନ୍ଦ୍ର
ହଏ।
ଯେ ପାର୍ବତୀ ନିଜ ପୁତ୍ରକେ କାହିଁକି ପ୍ରେମଭିକ୍ଷ୍ୟା କେବେ ମାଗିଥିଲେ?
କାଇଁ ତୋ ଲାଗି ମାଗିଥିଲେ, କେନ୍ ଦିନକା ମାଗିଥିଲେ?
ଏଟା କଳ୍ପ ରାମାୟଣର କଥା,
ହଏ।
ଏଟା କଳ୍ପ ରାମାୟଣର କଥା ଗୋ। ଶୁଣ ଦୁତିକା, ଶୁଣ ଦୁତିକା, ଶୁଣ ଦୁତିକା, କାର୍ତ୍ତିକେଶ୍ୱର ପାର୍ବତୀ ରେ ମାତା, କାର୍ତ୍ତିକେଶ୍ୱର ପାର୍ବତୀ ରେ ମାତା, ପାର୍ବତୀ ରେ ଦୁତି ଗୋ। ସତେ ମାଗିଥିଲେ ପ୍ରେମଭିକ୍ଷା, ମାଗିଥିଲେ ପ୍ରେମଭିକ୍ଷା ଗୋ। ଶୁଣ ଦୁତିକା, ଶୁଣ ଦୁତିକା ଗୋ, ଶୁଣ ଦୁତିକା। ଦୁତି ଗୋ, କୈଳାସକେ ଛାଡ଼ିଦେଲେ ପ୍ରଭୁ ଭୋଳାନାଥ। ଆଗୋ କୈଳାସକେ ଛାଡ଼ି ଆରେ ନୈମିଷାରଣ୍ୟ ଗୋ ଶିବ ତପସ୍ୟା କରିଲେ। ଏ ପାର୍ବତୀ ଦେବୀ ଯେ ଭୋଳାନାଥର ନାମେ ଗୋ ଝୁରି ଝୁରି କରିଲେ। ଶିବ ମହାପ୍ରଭୁ ଯେତେବେଳେ ପାର୍ବତୀକେ ହରିକରି ନୈମିଷାରଣ୍ୟ ତପସ୍ୟା କରୁଛନ୍, ଯେ ପାର୍ବତୀ ଶିବ ଶିବ ବୋଲିକି ତାଙ୍କର ଦିନ ପଳେଇଗଲା। ଆଜି ଆସିବେ, କାଲକେ ଆସିବେ, ପରଦିନ ଆସିବେ ବୋଲିକିରି ଦେଖି ଦେଖି ତାଙ୍କର ଟାଇମ ପଳେଇଗଲା।
କେବେ ତ ଭୋଲେ ବାବା ନାଇଁ ଆସିଲେ ବୋଲୁଛନ୍।
କେବେ ବି ନେଇ ଆସିଲେ।
ହଏ।
ଏ ସମାଜର କେନ୍ତା ହେଲା?
କେନ୍ତା ହେଇଛେ?
ଆଗ କନ୍ଦର୍ପ ଦେବତାକୁ ଡାକି ଗୋ ସଜନୀ, ପାର୍ବତୀ ଯେ ଆଜ୍ଞା ଦେଲେ। କାର୍ତ୍ତିକ ସରକୁ ପଞ୍ଚଶର ମାର, ବିଚଳିତ ହେବ ଭୋଲେ। କନ୍ଦର୍ପକେ ଦେଖିକି ପାର୍ବତୀ ଆଜ୍ଞା ଦେଲେ ଯେ ତୁଇ ମୋର ପୁତ୍ର କାର୍ତ୍ତିକେଶ୍ୱରକୁ ପଞ୍ଚଶର ମାରିଦେବୁ।
ହଏ ଗୋ ବାବୁ।
ଯେତେବେଳେ କନ୍ଦର୍ପ ପଞ୍ଚବାଣ ମାରିଦେଲା, ଆଗ କାର୍ତ୍ତିକ ସରଙ୍କ ଅଙ୍ଗେ ଭେଦିଗଲା, ଶୁଣ ନାରୀ ରତନ। କାର୍ତ୍ତିକ ସରକୁ କାମ ଡରେ ଦୁତି ହୋଇଗଲେ ହୋତ ଜ୍ଞାନ। ଯେତେବେଳେ କନ୍ଦର୍ପ ପଞ୍ଚଶର କାର୍ତ୍ତିକକେ ମାରିଦେଲା, ସେ ପ୍ରେମର ହତ ଜ୍ଞାନ ହେଇଗଲେ।
ହଏ ଗୋ।
ହେଲେ ଏ ସମୟରେ ପାର୍ବତୀ ଦେବୀ ଚାହୁଁଛନ୍
କାଁ ବୋଲୁଛ?
ଶିବଙ୍କର ଲାଗି ଅନଙ୍ଗ ବେଦନା ପାର୍ବତୀকে ଯେତେବେଳେ ଛାଡ଼ିଦେଲା, ଯେ ପାର୍ବତୀ କନ୍ଦର୍ପକେ ଡାକିକି ପଞ୍ଚଶର ମରିଦେଲେ ଯେ ନିଜ ପୁତ୍ର କାର୍ତ୍ତିକେଶ୍ୱର ସଙ୍ଗେ ମୋର ପ୍ରେମ ଆରମ୍ଭ କଲା।
ହଏ। ହଏ।
ହେଲେ କାର୍ତ୍ତିକ ଚାହୁଁଛେ ପାର୍ବତୀକେ, ଆର୍ ପାର୍ବତୀ ଚାହୁଁଛନ୍ କାର୍ତ୍ତିକେଶ୍ୱର।
କହେ ଗୋ ବାବୁ।
ଇ ଦୁଇ ଜଣ କେନ୍ତା କଲେ ଯେ ଯେନ୍ ଜାଗାକେ ଦୁଇ ମା ପୁଅ ଯିବେ, ସେ ଜାଗାରେ ଗୋଟେ ପକ୍ଷୀଟେ କିମ୍ବା ଗୋଟେ କୀଟଟେ କି ପତଙ୍ଗଟେ କିମ୍ବା ଗାଈଟେ କି ଗୋରୁଟେ କିମ୍ବା ଗୋଟେ
କେନ୍ତା କଲେ? ଯେନ୍ ଜୀବନ ହୋଏ ହୋଏ।
ଯେକୌଣସି ଜୀବଟେ ଭେଟୁଛନ୍। ମା ପୁଅ ଦୁଇ ଜଣ ଯେତେବେଳେ ରତି କ୍ରୀଡ଼ା ଲାଗି ଗଲେ ଯେ ନିଗମ ସ୍ଥାନ ନାନା ଖୋଜୁଛନ୍।
ହୋଏ।
ଇ ସମାଜରେ କେନ୍ତା ହେଇଛେ?
କେନ୍ତା ହେଇছে ଗୋ?
ଆଗ କୁଲି କୁଲି କରି ମାତା ପୁତ୍ର ଯୁଗେ ନିଗମ ସ୍ଥାନ ନେ ପାଇ ଏକାମ୍ବର ବନ ପ୍ରବେଶ ହୋଇଲେ ଗୋ ମାତା ପୁତ୍ର ତୁମେ ତହି। ତ କାର୍ତ୍ତିକେଶ୍ୱରକେ ନେଇକରି ମୁଇଁ ପ୍ରେମ ଆଳାପ ତାର ସାଙ୍ଗେ କରମି। ଇ ସମାଜରେ କେନ୍ତା ହେଲା?
କେନ୍ତା ହେଲା?
ଆଗୋ ନୈମିଷାରଣ୍ୟେ ପାର୍ବତୀ ଦେବୀ ଗୋ ନିଜର ପୁତ୍ରକେ ନେଲେ। আর କାର୍ତ୍ତିକେଶ୍ୱରଙ୍କ ସଙ୍ଗେ ଗୋ ଦୂତିକା আর ରତି କରିବି ବଇଲେ।
କହେ ଗୋ।
ହଁ,
କେନ୍ତା ବାଜବା ଦିମାଗ ଖଟା ବାଲା।
ସଖା, ଆଗ ମୋର ଧନ।
କହେ ଗୋ ବାବୁ।
আর କାର୍ତ୍ତିକେଶ୍ୱରକୁ ଦେଖି ଗୋ ପାର୍ବତୀ আর ନୈମିଷାରଣ୍ୟେ ନେଲେ। ପାର୍ବତୀ ଯେ ପୁନି ପୁତ୍ରର ସଙ୍ଗରେ আর କ୍ରୀଡ଼ା କରିବି ବଇଲେ। ଦୁତି ଗୋ, ସ୍ୱର୍ଗରେ ଦେବ ଗଣ ଦେଖି ବିଚଳିତ ହେଲେ ଗୁଣ, ଦେଖି ବିଚଳିତ ହେଲେ ଗୁଣ ଗୋ ସ୍ୱର୍ଗରେ ଦେବଗଣ। ଯେତେବେଳେ କାର୍ତ୍ତିକେଶ୍ୱରଙ୍କ ପାର୍ବତୀ ଧରିକରି ନୈମିଷାରଣ୍ୟ କିମ୍ବା ଏକାମ୍ବର ବନକେ ଯାଇଛନ୍,
ହଏ ହଏ।
ଯେ ଦେବତା ମାନଙ୍କର ଚିନ୍ତାରେ ରହିଗଲେ ଯେ ମା ପୁଅ ଯଦି ରତି କ୍ରୀଡ଼ା ହେବ, ଏ ଦୁନିଆ ଚଲବା କା? আর ଆମେ ଚାଲ ସମସ୍ତେ ମିଶିକରି ବୈକୁଣ୍ଠକେ ଯିବା ବୋଲୁଛନ୍।
ହଏ।
ଯେତେବେଳେ ବୈକୁଣ୍ଠକେ ଦେବତା ମାନେ ଯାଇଛନ୍, ଆଗ ମୋର ଧନ, ଆଗ ବୈକୁଣ୍ଠ ଭୁବନ ଦେବତା ମାନେ ଗୋ ଯାଇଣ ପ୍ରବେଶ ହେଲେ।
ହଏ ହଏ।
କାର୍ତ୍ତିକ ସଙ୍ଗରେ ପାର୍ବତୀ ଦେବୀ ଗୋ ଆଜି କ୍ରୀଡ଼ା କରିବ ବଇଲେ। ବିଷ୍ଣୁ ଭାବିଲେ ମନେ ମୟୂର ରୂପ ଧଇଲେ ପୁଣ, ମୟୂର ହଇଲେ ଅନୁକ୍ଷଣେ ବିଷ୍ଣୁ ଭାବିଲେ ମନେ। ଦୂତୀ ଗୋ, ଯେ ଦେବତା ମାନେ ବିଷ୍ଣୁ ଭଗବାନକେ କହୁଛନ୍, ପ୍ରଭୁ, କି ମା ପୁଅ ଯଦି ରତି କ୍ରୀଡ଼ା ହବା, ଏଇ ଦୁନିଆ ଚଲବା କାଁ?
ହଏ ଗୋ ବାବୁ। କାଁ କରି? ହଏ।
আর ତୁମେ ଇ କବରରୁ ଯଦି ଆମକେ ଉଦ୍ଧାର ନାଇଁ କରବ, ସୃଷ୍ଟିଟା ଆଜି ଧ୍ୱଂସ କରିଦେବେ।
ହଏ ହଏ।
ଯେ ବିଷ୍ଣୁ ଚିନ୍ତା କଲେ ଯେ ନୈମିଷାରଣ୍ୟ ଯେକୌଣସି ଜୀବଜନ୍ତୁ କିଛି ନାହିଁ, আর ଜୀବଜନ୍ତୁ ଗୋଟେ ବି ଯଦି ଦେଖିବେ କିମ୍ବା କୀଟ ପତଙ୍ଗ ଗୋଟେ ଯଦି ଦେଖିବେ, ତାଙ୍କର ରତି କ୍ରୀଡ଼ା ନେଇ ହୁଏ ବୋଲିକରି ବିଷ୍ଣୁ ନିଜେ ମୟୂର ରୂପ ହେଲେ।
କାଁ ବୋଲେ ଚିନ୍ତା କରୁ? ହଏ ହଏ। ହଏ ଗୋ। ନେ ହଏ।
আর କେନ୍ତା କଲେ ଜାଣିଛ କା?
କେନ୍ତା କଲେ?
ଆଗ ମୟୂର ରୂପ ହେଲେ ପ୍ରଭୁ ନାରାୟଣ।
ମାତା ଦେଖିଦେଲେ ଯେ ମୟୂର ପଟେ ଆସିକିରି ଆଗେ ଉଭା ହେଇଛି।
ଠିଆ
ଯେ ପାର୍ବତୀ ମାତା ଜାଣି ପାରିଲେ ଯେ ଭଗବାନ ବିଷ୍ଣୁ ମୟୂର ରୂପରେ ମୋର ପାଖକେ ଆସିଛନ୍, କେବଳ ମାତା ପୁତ୍ରଙ୍କ ରତିକେ ଆଗେ ଭାଙ୍ଗବାର ଲାଗି। ବିଷ୍ଣୁକେ ଅଭିଶାପ ଦେଇଦେଲେ,
କାଁ ବୋଲି ଅଭିଶାପ ଦେଲେ?
ରେ ବିଷ୍ଣୁ, ତୁଇ ମୋର ପୁତ୍ର ସଙ୍ଗେ ରତି କ୍ରିୟା କରବାର ଲାଗି ଆସିଛେ, ତୁଇ ମୟୂର ରୂପ ହେଇକରି ମୋର ଆଗେ ଦେଖା ଦେଲୁ, ଆଜିର ଦିନ ତୁଇ ମୟୂର ହବ।
ହଁ ଗୋ ବାବୁ। ଓଏ।
ଆରେ ମୟୂର ବାବୁରେ ତୁଇ ସବୁଦିନ ଥିବୁ। ଆରେ ଆଜି ଠାନୁ ମୋର ପୁତ୍ରର ତୁଇ ବାହନ ହଇବୁ। ଜ୍ୟୋତି ଗୋ, ଗୋଟେ ପ୍ରଶ୍ନରେ ଦୁଇଟା ଆନ୍ସର, ଯେନ୍ଟା କି ବିଷ୍ଣୁ ଭଗବାନ ମୟୂର ରୂପ ହେଲେ ଯେ ପାର୍ବତୀ ଅଭିଶାପ ଦେଲେ, ଆଜି ଦିନ ମୋର ପୁଅର ବାହନ ହବେ।
ହଁ ଗୋ ବାବୁ। କେନ୍ତା? ଆର୍ ଗୁଟେ କାଣା ଆଇଛେ?
ନହେଲେ କୃଷ୍ଣ ଭଗବାନ ମୟୂର ଗୀତା ପଦଟେ ଖୋଜବାର ଲୋକ, ଯିଏ କି ଅନ୍ତର୍ଯାମୀ ପୁରୁଷ, ନିଜେ ବିଷ୍ଣୁ ଯେତେବେଳେ ମୟୂର ରୂପ ହେଇଛନ୍, ତେଣୁକରି କୃଷ୍ଣ ଶିରରେ ମୟୂର ପୁଚ୍ଛ ଧାରଣ କରୁଛନ୍। ଆଜ୍ଞା ସେତେବେଳେ ପଚେଇଥିଲି ଆଗ ମୋର ଘନ ଆଗ ଅଭିଶାପ।